ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ହୀରାକୁଦ ଜଳଭଣ୍ଡାରରେ ବଢ଼ୁଛି ଜଳସ୍ତର। ଜଳସ୍ତର ବଢ଼ୁଥିବାରୁ ଖୋଲିଲା ହୀରାକୁଦର ଆଉ ତିନୋଟି ଗେଟ୍। ଏହାକୁ ମିଶାଇ ମୋଟ 10ଟି ଗେଟ୍ ଦେଇ ଚାଲୁଛି ବନ୍ୟା ଜଳ ନିଷ୍କାସନ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ବୋର୍ଡର ନିଷ୍ପତ୍ତି, ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ତାରିଖ। ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ଅନଲାଇନ୍ ଫର୍ମ ଫିଲ୍ଅପ୍ ତାରିଖ। ତେବେ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଛି ବୋର୍ଡ। ଏହାପରେ ଆଉ ଅବଧି ବଢ଼ିବ ନାହିଁ ବୋଲି ବୋର୍ଡ ସ୍ପଷ୍ଟ କରିଛି। ଏହି ତାରିଖ ଭିତରେ ପରୀକ୍ଷାର୍ଥୀଙ୍କୁ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ଏନେଇ ଶନିବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଜୁଲାଇ 27 ତାରିଖରେ ମାଟ୍ରିକ ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆସନ୍ତା ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 4 ଯାଏଁ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ଏବେ ପୁଣି ବଢ଼ିଅଛି, ଅକ୍ଟୋବର 5 ତାରିଖ ଭିତରେ ସମସ୍ତେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, 19ଟି ରୂପାନ୍ତରୀକରଣ ପ୍ରକଳ୍ପକୁ ଅନୁମୋଦନ। ଅନୁଷ୍ଠିତ 122ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଓଡ଼ିଶାର ଶିଳ୍ପ ବିକାଶ ଉତ୍କଣ୍ଠ ଅଭିମୁଖେ ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି। ଏହି ବୈଠକରେ 19ଟି ରୂପାନ୍ତରୀକରଣ ପ୍ରକଳ୍ପକୁ ଅନୁମୋଦନ ଦିଆଯିବା ସହ ଶିଳ୍ପ କ୍ଷେତ୍ରରେ ଏକ ସମ୍ବନ୍ଧର ନିବେଶ ସ୍ଥଳ ଭାବେ ଏହା ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖ ଯାଏଁ ବୃଦ୍ଧି ହେଲା 2000 ଟଙ୍କିଆ ନୋଟର ଏକ୍ସଚେଞ୍ଜର ଡେଡ୍ ଲାଇନ୍। ଫେରିଲାନି 14 ଲକ୍ଷର 2000 ଟଙ୍କିଆ ନୋଟ। ଏଯାଏଁ 96% ନୋଟ ଫେରିଛି। ବାକି ନୋଟ ଫେରି ନଥିବାରୁ ବଢ଼ିଲା 2000 ଟଙ୍କିଆ ନୋଟ ଏକ୍ସଚେଞ୍ଜର ଡେଡ୍ ଲାଇନ୍। ଆସନ୍ତା 7 ତାରିଖ ଯାଏଁ ବୃଦ୍ଧି କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ କାଲି ସରୁଥିଲା, ତେବେ ଆଉ 7 ଦିନ ପର୍ଯ୍ୟନ୍ତ ବୃଦ୍ଧି ହୋଇଅଛି 2000 ଟଙ୍କିଆ ନୋଟ। ଆପଣଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ ଏବେ 7 ଦିନ ମଧ୍ୟରେ ବ୍ୟାଙ୍କରେ ଫେରାଇ ପାରିବେ। ପରବର୍ତ୍ତୀ ଖବର, ଭାରତ ସରକାରରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣଙ୍କର ବିଜ୍ଞପ୍ତିରେ ଦିଆଯାଇଥିବା ପ୍ରଯୁକ୍ତ ଯୋଗ୍ୟ ଅଛନ୍ତି, ତେବେ ଆପଣ କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସିରେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଜବ୍ର ସମ୍ପୂର୍ଣ୍ଣ ତଥ୍ୟ ଯାଞ୍ଚ କରି ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସକ୍ରିୟ ହୋଇଛି ଲଘୁଚାପ, ଆହୁରି 4 ଦିନ ପର୍ଯ୍ୟନ୍ତ ବର୍ଷାରେ ଭିଜିବ ଓଡ଼ିଶା। ସକ୍ରିୟ ହୋଇଛି ଲଘୁଚାପ, ଆହୁରି 4 ଦିନ ଯାଏଁ ବର୍ଷାରେ ଭିଜିବ ଓଡ଼ିଶା। ତେବେ ଗତକାଲିଠାରୁ ଘୂର୍ଣ୍ଣିବଳୟର ପ୍ରଭାବରେ ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବର୍ତ୍ତ ହୋଇ ଏକ ସଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ସକ୍ରିୟ ହୋଇଥିବାରୁ ତେବେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ରାଜ୍ୟର କିଛି ଜିଲ୍ଲାରେ ବର୍ଷାର ଆରମ୍ଭ ହୋଇଯାଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ 4 ଦିନ ଯାଏଁ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅକ୍ଟୋବର 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ପାଣି ଜମି ରହିବା ଏବଂ ମାଟି ଘର ଭାଙ୍ଗିବାର ଆଶଙ୍କା ରହିଛି। ଏଥିପାଇଁ ଏ ସମସ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 53,650 ଏବଂ 58,530 ଟଙ୍କା ଥିବା ସୂଚନା ରହୁଅଛି। ଏହା ସହିତ ଭାରତୀୟ ବଜାରରେ ମଧ୍ୟ ସେମ୍ ରହିଅଛି। ପରବର୍ତ୍ତୀ ଖବର, ବଢ଼ିଲା ସୁଧ ଟଙ୍କା। ଏବେ 5 ବର୍ଷିଆ ଆରଡିରେ ସୁଧ ଏବେ ବଢ଼ିଲା ସୁଧ। ତେବେ ଆଜିଠାରୁ ସୁଧ ଦର ବଢ଼ିଅଛି। 5 ବର୍ଷିଆ ଆରଡି ସୁଧ 6.7%କୁ ବୃଦ୍ଧି ହୋଇଅଛି। ତେବେ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇଛି ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଲାଗି ବିଭିନ୍ନ ସ୍ୱଳ୍ପ ସଞ୍ଚୟ ସ୍କିମର ସୁଧ ହାର ଘୋଷଣା କରାଯାଇଛି। 5 ବର୍ଷିଆ ଆରଡିକୁ ବାଦ୍ ଦେଲେ ଅନ୍ୟ ସବୁ ସ୍କିମର ସୁଧ ଅପରିବର୍ତ୍ତିତ ରହିଛି, ମାନେ ବଢ଼ିନାହିଁ କି କମିନାହିଁ, ସମାନ ରହିଅଛି। 5 ବର୍ଷିଆ ଆରଡି ସୁଧ ଏବେ ବଢ଼ିଅଛି, କେବଳ 6.5%ରୁ ବଢ଼ି 6.7% ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ସମର୍ଥନ ଜଣାଇଲେ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ଏକ ମାସ ଯାଏଁ ଲକ୍ଷ୍ମୀ ବସକୁ କରିବେନି ବିରୋଧ। ମାଲକାନଗିରି ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ସମର୍ଥନ ଜଣାଇଲେ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ଏକ ମାସ ଯାଏଁ ଲକ୍ଷ୍ମୀ ବସକୁ କରିବେନି ବିରୋଧ। ଏକ ମାସ ପରେ ଆବଶ୍ୟକ ସ୍ଥଳେ ରୁଟ୍ ସମୟରେ ହେବ ପରିବର୍ତ୍ତନ। ମାଲକାନଗିରି ଆରଟିଓଙ୍କ ସହିତ ବୈଠକ ପରେ ଆପୋଷ ନିଷ୍ପତ୍ତି ହୋଇଛି। ଅକ୍ଟୋବର 2 ତାରିଖ ବନ୍ଦ ଡାକରା ପ୍ରତ୍ୟାହାର ନେଇ ଏଯାଏଁ ହୋଇନି ନିଷ୍ପତ୍ତି ଜଣାପଡ଼ିଅଛି। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ମାଲକାନଗିରିର ସଂଘର ବସିଛି ବୈଠକ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆସିଲା ରାସନ କାର୍ଡ଼ର ନୂଆ ଲିଷ୍ଟ। ଯେଉଁମାନେ ଆପ୍ଲାଏ କରିଥିଲେ ରାସନ କାର୍ଡ଼ ପାଇଁ, ସେମାନଙ୍କର ଲିଷ୍ଟ ଆସିଅଛି। ତେବେ ଆପଣଙ୍କ ଫ୍ୟାମିଲିରେ ଯଦି କେହି ରାସନ କାର୍ଡ଼ ନୂଆ ଆପ୍ଲାଏ କରିଥିଲେ ବା ଆପଣମାନେ ଚାହୁଁଛନ୍ତି ନୂଆ ରାସନ କାର୍ଡ଼ କେଉଁମାନଙ୍କର ଆସିଛି ଲିଷ୍ଟ ଜାଣିବା ପାଇଁ, ଆପଣମାନେ ଆପଣଙ୍କର ନିଜ ଫୋନରେ ମଧ୍ୟ ଦେଖିପାରିବେ। ତେବେ ନୂଆ ରାସନ କାର୍ଡ଼ ଲିଷ୍ଟ ଏବେ ଉପଲବ୍ଧ ହୋଇଅଛି। ତେବେ pdsodisha.in ସାଇଟ୍ରେ ଆପଣମାନେ ଏଥିରେ ଚେକ୍ କରି ଆପଣମାନେ PDS ଆପଣମାନେ ଯାହାକି ଆପଣମାନେ PDF file ସାହାଯ୍ୟରେ ଏହି ଲିଷ୍ଟଟି ଦେଖିପାରିବେ। ଏହି ଲିଷ୍ଟ ଏବେ ପଞ୍ଚାୟତ ଅଫିସରେ ମଧ୍ୟ ଲାଗିବ, ଯାହାଫଳରେ ଏବେ ପଞ୍ଚାୟତରେ କେଉଁ ସବୁ ଲୋକମାନଙ୍କର ନୂଆ ରାସନ କାର୍ଡ଼ ଆସିଛି, ସେମାନେ ସହଜରେ ଜାଣିପାରିବେ। ଏହା ସହିତ ମଧ୍ୟ ଦେଶରେ ମଧ୍ୟ ଅନେକ ରାଜ୍ୟରେ ମଧ୍ୟ ନୂଆ ରାସନ କାର୍ଡ଼ ଆସିଅଛି। ତେବେ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିଥିଲେ ଆପଣମାନେ pdsodisha.in site visit କରି ଆପଣମାନେ ଏହି ରାସନ କାର୍ଡ଼ ଲିଷ୍ଟ ଜାଣିପାରିବେ। ଏହା ସହିତ ଆପଣମାନେ ଏପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିନଥିଲେ ଆପ୍ଲାଏ କରିପାରିବେ। ଏହା ସହିତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଯେଉଁମାନଙ୍କର ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେମାନେ ଏବେ ଆଧାର ଲିଙ୍କ କରିପାରିବେ ଏହି ମାସ ଲାଷ୍ଟ ତାରିଖ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଆଜିଠାରୁ 5 ନୂଆ ନିୟମ ବଦଳିବ। ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ବଦଳିବ ଆଜିଠୁ 5 ନୂଆ ନିୟମ, ଯାହା ସିଧାସଳଖ ଜନସାଧାରଣଙ୍କ ଉପରେ ପକେଟ ଉପରେ ପଡ଼ିବ ପ୍ରଭାବ। ଆସନ୍ତୁ ଜାଣିବା ଅକ୍ଟୋବର ମାସରେ କେଉଁ ସବୁ ନୂଆ ନିୟମ ଲାଗୁ ହେବ, ଏହା ଆପଣଙ୍କର ମାସିକ ବଜେଟ୍ ଉପରେ କି ପ୍ରଭାବ ପକାଇବ, ଚାଲନ୍ତୁ ଜାଣିବା। ନମ୍ବର 1ରେ ଅକ୍ଟୋବର 1ରୁ ସରକାର 20% ଟ୍ୟାକ୍ସ କଲେକ୍ସନ ଆଟ୍ ସେବା ବା ଉତ୍ସରେ କର ଆଦାୟ ଉପରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି, ଯାହା କେବଳ ବିଦେଶ ଗସ୍ତଙ୍କ ପାଇଁ ଲାଗୁ ହେବ ନାହିଁ, ବରଂ ଅନ୍ୟ ଦେଶରେ ଯେକୌଣସି ମଧ୍ୟରେ କରାଯାଇଥିବା କାରବାର ମଧ୍ୟ ନୂଆ ନିୟମ ଅଧୀନରେ ଆସିବ ଜଣାପଡ଼ିଅଛି। ସେହିପରି ନମ୍ବର 2ରେ ବିନା ନାମାଙ୍କନରେ ଡିମାଟ୍ ଆକାଉଣ୍ଟ ଫିସ୍ କରାଯିବ। ସେବିର ଟ୍ରେଡିଂ ଆକାଉଣ୍ଟ ଏବଂ ଡିମାଟ୍ ଆକାଉଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ନାମାଙ୍କନ କରାଇବା ବାଧ୍ୟତାମୂଳକ ଥିଲା। ଏବେ ନାମାଙ୍କନରେ ଡିମାଟ୍ ଆକାଉଣ୍ଟ ଫିସ୍ କରାଯିବ ଜଣାପଡ଼ିଅଛି। ସେହିପରି 3 ନମ୍ବର ଅପଡେଟ୍, ନିୟମ, ଯାହା ସାଧାରଣ ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେପ୍ଟେମ୍ବର 1 ସୁଦ୍ଧା ଯେଉଁମାନେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ନ କରିବେ, ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଧାର ସହିତ ପାନ୍ ଲିଙ୍କ କରିନଥିଲେ ଅକ୍ଟୋବର 1 ତେବେ କ୍ଷୁଦ୍ର ସଞ୍ଚୟ ଯୋଜନା ବନ୍ଦ ହୋଇଯିବ, ଯଦି ଆପଣମାନେ ପାନ୍ ଲିଙ୍କ ନ କରନ୍ତି। ଏହା ସହିତ PPF, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଭଳି କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ କରିବାକୁ ପସନ୍ଦ କରୁଥିବା ବ୍ୟକ୍ତିବିଶେଷଙ୍କୁ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାକୁ କୁହାଯାଇଥିଲା। ତେବେ ଯେଉଁମାନଙ୍କର କରିନାହାନ୍ତି, ସେମାନେ ଆଗକୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସରକାରୀ ବିଜ୍ଞପ୍ତି ମୁତାବକ ଏହା ନ କଲେ ଅକ୍ଟୋବର 1ରୁ ଆକାଉଣ୍ଟ ବନ୍ଦ ହୋଇଯାଇପାରେ, ସୂଚନା ରହୁଅଛି। ସେହିପରି 4 ନମ୍ବର ଅପଡେଟ୍, ଗୃହ ମନ୍ତ୍ରାଳୟ ମୁତାବକ ଅକ୍ଟୋବର 1ରୁ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆଇନ 2023 ଲାଗୁ ହେବାକୁ ଯାଉଛି। ଏହି ସଂଶୋଧନ ଆଇନ କାର୍ଯ୍ୟକାରୀ ହେବା ପରେ ଜନ୍ମ ପ୍ରମାଣପତ୍ରକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଏକ ଦସ୍ତାବିଜ ଭାବେ ବ୍ୟବହାର କରାଯିବ ଆଜିଠାରୁ। ସେହିପରି 5 ନମ୍ବର ଅପଡେଟ୍, ଅକ୍ଟୋବର 1ରୁ 2000 ଟଙ୍କିଆ ନୋଟ ଅବଧି ଏବେ ଆଉ 7 ଦିନ ପର୍ଯ୍ୟନ୍ତ ବଢ଼ିଛି। ଯେଉଁମାନଙ୍କ ପାଖରେ ଏବେ 2000 ଟଙ୍କିଆ ନୋଟ୍ ଅଛି, ଆଜିଠାରୁ ନେଇକି 7 ତାରିଖ ମଧ୍ୟରେ ସେମାନେ ବ୍ୟାଙ୍କରେ ଚେଞ୍ଜ କରିପାରିବେ। ସେହିପରି ଆଜି 6 ନମ୍ବର ଅପଡେଟ୍, ଆଜି ଗ୍ୟାସ୍ ଏବଂ CNG, ଯାହାକି PNG ମଧ୍ୟ ଆପଣମାନଙ୍କର ଚେଞ୍ଜ ହେବ। ତେବେ ଆଉ 2 ଘଣ୍ଟା ମଧ୍ୟରେ ଗ୍ୟାସ୍ ମଧ୍ୟ ସିଲିଣ୍ଡରର ନୂଆ ରେଟ୍ ଚାର୍ଟ ଆସିବ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀ ଲୋନ୍ ଛାଡ଼ କଲେ ସରକାର। ଏବେ ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ଯୋଜନା ସରକାର କରୁଥିବା ବେଳେ ଚାଷୀଙ୍କୁ ସମୃଦ୍ଧ କରିବା ପାଇଁ ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କରାଯାଉଛି। ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସରକାର ଯୋଜନା କରିଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଏବେ ପାଖାପାଖି 6 ଲକ୍ଷ ଚାଷୀ ଭାଇମାନଙ୍କର ଲୋନ୍ ମୁକ୍ତ କରାଯାଇଛି। ଏବେ 1 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କର 1 ଲକ୍ଷରୁ ଅଧିକ ଲୋନ୍ ଛାଡ଼ କରାଯାଇଥିବା ବେଳେ ସେହିପରି 20ରୁ 25 ହଜାର ଚାଷୀ ଭାଇମାନଙ୍କର 50,000 ଟଙ୍କା ଲୋନ୍ ମୁକ୍ତ କରାଯାଇଛି। ଏପରି ଏବେ ଘୋଷଣା କରାଯାଇଛି, ହରିୟାଣା ସରକାର ଘୋଷଣା କରିଛନ୍ତି, ଯାହାଫଳରେ ଏବେ 6 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କୁ ଲୋନ୍ ମୁକ୍ତରୁ ମିଳିଛି ମୁକ୍ତ। ତେବେ ଏହାରି ଭିତରେ ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କରି ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ସେମାନଙ୍କ ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟ ଗରିବ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ ଲୋନ୍ ମୁକ୍ତ କରାଇବା ନେଇ ବିଭିନ୍ନ ସଂଗଠନ ତରଫରୁ ଦାବି ହେଉଥିବା ବେଳେ ଓଡ଼ିଶାର ନବୀନ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଲୋନ୍ ମୁକ୍ତ କରିନାହାନ୍ତି, ଯାହାଫଳରେ ଚାଷୀ ଭାଇମାନଙ୍କ ମନରେ ଅସନ୍ତୋଷ ବଢ଼ୁଛି ଏବଂ ଚାଷୀ ମଧ୍ୟ ଦିନକୁ ଦିନ ଗରିବ ହୋଇ ହୋଇଯାଉଛି। ତେବେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ ଭାବେ ଆମକୁ ଏଇ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଦେବେ। ଏଥିସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ପହଞ୍ଚାଇବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।